ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଅଶୋକ, ଆପଣଙ୍କୁ ସ୍ୱାଗତ କରୁଛି ଅଶୋକ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଅଲରେଡ଼ି ବାହାରକୁ ବୁଲିବା ପାଇଁ ପଳେଇ ଆସିଲୁଣୁ। ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଏ ଜାଗା। ତ ଏଇଥିରେ ଜାଣିପାରୁଥିବେ କି ଆମେ ଆସିଛୁ ଆଜି କୋଉଠିକି ଆସିଛୁ ବୋଲି। ଯାଉଛୁ ଭିତରକୁ। ଆମେ ଆଜି ଆସିଛୁ ଏଠି ଥିବା ସବୁଠୁ ବଡ଼ ମଲ୍କୁ। ଭିତରକୁ ଚାଲନ୍ତୁ, ଆପଣଙ୍କୁ ଟୋଟାଲ ଦେଖାଉଛି ଏଠି କ'ଣ କେମିତି ମିଳୁଛି, ଦୋକାନ କେତେ ବଡ଼ ବଡ଼ ଅଛି, ଟୋଟାଲ ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଦେଖିପାରୁଥିବେ। ହାଏ சொல்லுங்கடா।
பேலன்ஸ் பிடிச்சுக்க।
ଏଠି ଗୋଟେ ଆଇସ୍କ୍ରିମ୍ ବି 50 ଟଙ୍କା। ଦେଖି ନିଅନ୍ତୁ, 5 ଫ୍ଲୋର୍ ଏଠି ଅଛି। ଏଇଟା ଆମେ ଯେଉଁଠି ଅଛୁ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ। ଏଠି ବି ବହୁତ ଭଲ ଭଲ ice cream stall, book stall. ଲିଫ୍ଟରେ ଯିବା। ଦେଲେ ଦେଲେ ଦେଲେ। ଏଇଠି ଦେଖନ୍ତୁ ସୋରୁମ୍ ସବୁ, ବହୁତ ବଡ଼ ବଡ଼ ଦୋକାନ ଅଛି। ଏବେ ଆମେ ଯିବୁ ଥାର୍ଡ଼ ଫ୍ଲୋରକୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଫନ୍ମ୍ୟାକ୍ସ। ସେଲ୍ଫି। ଟେଡି ଦେଖିପାରୁଥିବେ କେତେ ସୁନ୍ଦର ସବୁ ହେଇଛି। Now let's play.
ଆମେ ଏବେ ଆସିଯାଇଛେ ଛୋଟ ପିଲା ଖେଳୁଥିବା ଗେମ୍ ସେଣ୍ଟରକୁ। ଦେଖିପାରୁଥିବେ, ଜଷ୍ଟ ଏଇଠି entry, fun Max game centre. ସବୁ ବି ଏଠି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁ ଆକ୍ସେପ୍ଟ ଅଛି। ଛୋଟ ପିଲାମାନେ ଆସିକି ବହୁତ ଆରାମରେ ମନୋରଞ୍ଜନ କରିପାରିବେ। ଦେଖିପାରୁଥିବେ ଆପଣ। ଏଠି ସମସ୍ତେ ଅନେଇଛନ୍ତି, ଇଏ ଖେଳିବେ ବୋଧେ ତାକୁ। ଗେମ୍ ସେଣ୍ଟରରେ ବହୁତ ଏନ୍ଜୟ କରୁଛନ୍ତି।
ଦେଖିବା ଆସନ୍ତୁ।
விளையாடலாமா? ଚାର போட்டா விளையாடலாம்। ଦେଖନ୍ତୁ, ଖେଳିବା ପାଇଁ ଛୋଟ ଛୁଆ। ଓ କି ସେଲ୍ଫି! Beautiful teddy.
ஏ தெரிய மாட்டேங்குதியா?
ଏବେ ଆମେ ଥାର୍ଡ଼ ଫ୍ଲୋରରୁ ଫୋର୍ଥ ଫ୍ଲୋରକୁ ଯିବା ପାଇଁ ସିଡ଼ି ଏଇଠି ଅଛି। ତ ଫୋର୍ଥ ଫ୍ଲୋରକୁ ଯିବା ଆମେ।
ଫ୍ଲୋରରୁ ଫୋର୍ଥ ଫ୍ଲୋର। ଆରେ କିଛି ଖାଇବା, ଭୋକ ହେଲାନି। ଏ ଦୁଇ ଜଣ ଏଇଠାର ପିଲା ସାଙ୍ଗମାନେ, ଯିଏକି ତାମିଲ ହିଁ ବୁଝୁଛନ୍ତି, ଓଡ଼ିଆ ତାଙ୍କୁ ଆସେନି। ତ ତାଙ୍କୁ ନେଇକି ଆଜି ଆସିଛି ବୁଲିବା ପାଇଁ। ବାହାରୁ ଥିବା ବେଳେ କହିଲେ ଆମେ ଯିବୁ ବୋଲି, ଆଉ ଆସିଲେ ସାଙ୍ଗରେ। ପ୍ଲାଜା। ମୁଭି ପ୍ଲେଇଂ। ୟା ଭିତରେ ବି ଟେମ୍ପଲ ରନ୍, ସୁଟର ଗେମ୍।
ସାଙ୍ଗମାନେ, ଏତିକି ଛୋଟ ଛୁଆ ଆସିବେ ହେଲେ ବହୁତ ଆନନ୍ଦ, ବହୁତ ଖୁସି ମିଳିବ ତାଙ୍କୁ। ମନୋରଞ୍ଜନ କରିବା ପାଇଁ ସବୁ ପ୍ରକାରର ଗେମ୍ ଆଭେଲେବଲ୍ ଅଛି ଏଠି। ଫାଇନାଲି ଆମେ ଏବେ ଫିଫ୍ଥ ଫ୍ଲୋରକୁ ଯାଉଛୁ। ଏଇଟା ହେଉଛି ସବୁଠୁ ଉପର ଫିଫ୍ଥ ଫ୍ଲୋର। ଏଠି ଥିଏଟର ଅଛି। ଶୁଣିବାକୁ ପାଇଛି କି ଏଠି ହିନ୍ଦୀ ମୁଭି ବି ଲାଗୁଛି। ଦେଖିବା ଯାଇକି ଏବେ ଆମେ। ଏଠି ହିନ୍ଦୀ ଫିଲ୍ମ ବି ଲାଗୁଛି। ଚାରି ପାଞ୍ଚଟା ଥିଏଟର ଅଛି ଏଠି। ଦେଖିବା ଏବେ କୋଉଠି। ହଁ, ଗୋଟେ ଥିଏଟରରେ ହିନ୍ଦୀ ଫିଲ୍ମ ଆଉ ଦୁଇଟାରେ ମୁଭି ଟ୍ରେଲର ବି ଲାଗିଛି ଏଠି, ଦେଖିପାରୁଥିବେ। ଟ୍ରେଲର ବି ଶୋ କରୁଛି। ଟିକେଟ୍ ଏଠି 250 ଟଙ୍କା ଗୋଟେ ଟିକେଟ୍କୁ। ତେଲୁଗୁ ଫିଲ୍ମ ବି ଲାଗିଛି ଏଠି। ଏବେ ଫିଫ୍ଥ ଫ୍ଲୋରରୁ ଆମେ ଯିବୁ ଗ୍ରାଉଣ୍ଡ ଫ୍ଲୋରକୁ। ଏଠି ତ ହିନ୍ଦୀ ଫିଲ୍ମ ବି ଲାଗିଛି, ଆପଣ ଦେଖିଲେ। ଏ ସବୁ ଚାରିଟା ପାଞ୍ଚଟା ଥିଏଟର ଅଛି ଏଠି। ତ ଆମେ ଏବେ ତଳକୁ ଯିବୁ। ତଳକୁ ଗଲା ପରେ ଦେଖିବୁ। ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛୁ। ଫ୍ଲୋରକୁ ଯିବା ଏବେ। ଲେଡ଼ିସ୍ ବ୍ୟାଗ୍ ବହୁତ ଦୋକାନ ତ ଏଠି ଲେଡ଼ିଜ୍ଙ୍କ ପାଇଁ ହେଇଛି ବୋଧେ, ଜେଣ୍ଟସଙ୍କ ପାଇଁ ବହୁତ କମ୍ ଦୋକାନ। କେକ୍। ଏଇଠୁ ପୁରା ଭ୍ୟୁ ଦେଖିଦିଅନ୍ତୁ। ଏଇଟା ହେଉଛି ground floor. 1, 2, 3, 4, 5, 5 floor ଏଠି। ଏଠି ପାଞ୍ଚଟା ଫ୍ଲୋର୍ ଅଛି। ପୁରା ଭ୍ୟୁ ଦେଖନ୍ତୁ। Wow. ସେଠି ମୋ ସାଙ୍ଗମାନେ ଛିଡ଼ା ହେଇଛନ୍ତି। ଏଠି ବି ଲେଡ଼ିସ୍ ମେକଅପ୍। ଏଠୁ ଗ୍ରାଉଣ୍ଡ ଫ୍ଲୋର୍। ଆମେ ଏବେ ବାହାରକୁ ଯିବା। ବାହାରକୁ ଯାଇ ମୁଁ ବାହାରର ଭ୍ୟୁ ଟିକେ ଦେଖାଉଛି ଆପଣଙ୍କୁ। ଏଇଟା ବ୍ରୁକଫିଲ୍ଡର ବାହାରର ଭ୍ୟୁ ଦେଖି ନିଅନ୍ତୁ। ବହୁତ ବଡ଼ ସାଙ୍ଗମାନେ। ଏଇଟା ଏଣ୍ଟ୍ରି ପାଇଁ ଆଉ ଏକ୍ସରେ ପାଇଁ ବାହାର କରିବା ପାଇଁ ରାସ୍ତା ହେଇଯିବ। କାର୍ ପାର୍କିଂ ଏଇଠି ଅଛି ସାମ୍ନାରେ, ଜଷ୍ଟ ସାମ୍ନାରେ କାର୍ ପାର୍କିଂ। ସେପଟକୁ ଅନେଇଲେ ରୋଡ଼ଟା ଏଇଟା ଦେଖ। ଏବେ ଆମେ ଯାଉଛୁ ବାହାରକୁ। ଗେଟ୍ରୁ ବାହାରକୁ ଆସିଲାଣୁ ହେରି, ଏବେ ବସ୍କୁ ଯିବୁ। ସାଙ୍ଗମାନେ, ଆମେ ଆସିଗଲୁ ରୁମ୍କୁ। ତ ରୁମ୍ରେ ପହଞ୍ଚିବା ପାଇଁ ଆମକୁ ପ୍ରାୟ ଘଣ୍ଟାଟେ ଲାଗିଗଲା, କାହିଁକିନା ବସ୍ ବି ବହୁତ ଜାମ୍ ଥିଲା ଆଉ କିଛି ବାଟ ଚାଲି ଚାଲିକି ଆସିବା ପାଇଁ ପଡ଼ିଲା, ତ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଆସିକି ରୁମ୍ରେ ଏବେ ଖାଇକିରି ଗୋଟେ ପିଲା ଶୋଇ ବି ସାରିଲାଣି, ତାର ଗୋଡ଼ ଏତେ ପେନ୍ ହେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି, ମୋ ତରଫରୁ ବହୁତ ଚେଷ୍ଟା କରୁଛି କି ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ଗୋଟେ ନେଇକି ଦେଇପାରିବି ବୋଲି। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ମୁଁ।
ପୂର୍ବରୁ ଗୋଟେ ବ୍ଲଗ୍ ପକେଇଛି। ମୋର ଫାଷ୍ଟ ବ୍ଲଗ୍ ଯେଉଁଟା ପକେଇଛି ମୁଁ, ସେଇଟା ସପ୍ତାହେ ପୂର୍ବରୁ ମୁଁ ଅପଲୋଡ଼ କରିଛି ୟୁଟ୍ୟୁବରେ। ତ ମଝିରେ ମୋର 7 ଦିନର ଗ୍ୟାପ୍ ରହିଯାଉଛି ଏଥିପାଇଁ କି କାରଣ ମୁଁ ଏଠି ଜବ୍ କରୁଛି। ତ ମୋର ଜବ୍ ଟାଇମ୍ ମୋର ସକାଳ 10ଟାରୁ ରାତି 10ଟା, 12 ଘଣ୍ଟା ରହିଯାଉଛି। ତା ଭିତରେ ମୋର ବ୍ଲଗ୍ ବନେଇବା ମୋ ପାଇଁ ପସିବୁଲ୍ ହେଉନି। ତ ଆଗକୁ ଯାଇକି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ଆଣିବା ପାଇଁ। ତ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ହେଲେ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯାଇ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ବି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ। Thank you so much. ଏ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ।